ମୋ ନାଁ ପ୍ରବୋଧ କୁମାର ସ୍ୱାଇଁ, ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି। ଆଜି ଦିନରେ ଆମେ ବିଜେପି ବିଜେଡ଼ିର ବାହାଘର ବାଜା ବାଣ ନେଇକରି ପ୍ରସେସନରେ ମଧ୍ୟ ଯାଇକରି ବିଜେଡି ବିଜେପି ଦୁଇଟି ଦଳ ସେମାନେ ନିଜକୁ ଅଲଗା ଅଲଗା କହୁଥିଲେ, ସାଧାରଣ ଜନତାକୁ ଯେଉଁ ଭୂତ ଭୁଆଁ ବୁଲାଉଥିଲେ ଲିଭିଂ ରିଲେସନରେ ତାଙ୍କର ପ୍ରତି ବିଲ୍ରେ ବିଜେଡି ବିଜେପିକି ସପୋର୍ଟ କରେ ଏବଂ ବିଜେଡ଼ିରୁ ବିଜେପିର ଜନ୍ମ ମଧ୍ୟ 4.5 କୋଟି ଟଙ୍କା ପ୍ରମୋଦ ମହାଜନ ଜରିଆରେ ଆସିକରି ବିଜେଡ଼ିର ଜନ୍ମ ହୋଇଥିଲା। କିନ୍ତୁ ଲିଭିଂ ରିଲେସନରେ ଥାଇକରି ଲୋକଙ୍କୁ ଯେଉଁ କହୁଛନ୍ତି ଆମେ ଅଲଗା ଅଲଗା, ସେଥିପାଇଁ ଆମେ ଲୋକଙ୍କୁ ଜଣାଇବା ପାଇଁ ଏବଂ ତାକୁ ଜନାଦୃତ କରିବା ପାଇଁ ଆମେ ଏଟାକୁ ଆଜି ଦୁଇ ଦଳର ବିବାହ ଘର ସମ୍ପନ୍ନ କରିବାକୁ ଯାଉଛୁ। ଏଠୁ ଆରମ୍ଭ ହେବ, ସୋମନାଥ ସିଂ ପୁରୁଣା ବସଷ୍ଟାଣ୍ଡରେ ବିବାହଘର ସମ୍ପନ୍ନ ହେବ। ଏଥିପାଇଁ ପୁଣି ଆପଣଙ୍କୁ କହୁଛି ଯେ ଅନୁଗୁଳ ବ୍ଲକ ଦେଖନ୍ତୁ, ବଅଁରପାଳ ବ୍ଲକ ଦେଖନ୍ତୁ, ସମିତ ସଭ୍ୟ ବିଜେପିର ଅଧିକ ନିର୍ବାଚିତ ହେଇଛନ୍ତି, କିନ୍ତୁ ସେଠି ଚେୟାରମ୍ୟାନ୍ କିଏ ଅଛି? ବିଜେଡ଼ି ଅଛି। ତେଣୁକରି ଦୁଇ ଦଳର ନିର୍ବାଚନ ପାଇଁ ସେମାନେ କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ହେଇ ଆଜି ଦିନରେ ଅଛନ୍ତି, କାଲି ଥିଲେ ଆଜି ରହିବେ। ଏବଂ ତତ୍ସହିତ ମୁଁ କହୁଛି, ଆଜି ସାଙ୍ଗେ ସାଙ୍ଗେ ଗୋଟେ ଘଟଣା ଘଟିଛି ଘଣ୍ଟେ ପୂର୍ବରୁ। ଅଶ୍ୱିନୀ ବୈଷ୍ଣବ ମାନ୍ୟବର ରେଲୱେ ମିନିଷ୍ଟର ଅଛନ୍ତି କେନ୍ଦ୍ରରେ, ସେ ବିଜେପି ଦଳର ସମର୍ଥନରେ ସେ ଅଛନ୍ତି ମନ୍ତ୍ରୀ, କିନ୍ତୁ ବିଜେଡି ରାଜ୍ୟସଭା ଇଏରେ ତାଙ୍କୁ ସମର୍ଥନ କଲା। ଆପଣ ନ୍ୟୁଜ୍ ବି ଅଛି, ଆପଣ ଯଦି କହିବେ ମୁଁ ଦେଖାଇବି, ଦେଇପାରିବି ଆପଣଙ୍କୁ। ତେଣୁକରି ଏଇ ଯେଉଁ ଜିନିଷ ସେମାନେ କହୁଛନ୍ତି ଯେ ଆମେ ଅଲଗା ଅଲଗା, ସେମାନେ କେବେ ଅଲଗା ନୁହନ୍ତି। ସେମାନେ ଦେଶକୁ, ଦେଶର ସମ୍ପତ୍ତି ଲୁଟ୍, ସାଧାରଣ ଜନତାଙ୍କ ଜନଜୀବନକୁ ଅସୁରକ୍ଷିତ କରିକିରି ନିଜର ପାଣ୍ଠି ବଢ଼ାଇବା, ଲୋକଙ୍କୁ ଦେଶକୁ ଲୁଟପାଟ କରିବା ଦୁଇ ଦଳର ଏକମାତ୍ର ଉଦ୍ଦେଶ୍ୟ ଲକ୍ଷ୍ୟ।